ପାହାଡ଼ ଉପରେ ଚାଲିଛି ପଥର ଖନନ। ବଡ଼ ବଡ଼ ମେସିନ ଲଗାଇ କଟାଯାଉଛି ପାହାଡ଼। ବିନା ପଲ୍ଲୀସଭାରେ ପଥର ଖନନକୁ ଗ୍ରାମବାସୀଙ୍କ ବିରୋଧ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନ ଢୁଙ୍କାପଡ଼ା ଗାଁ ନିକଟ ଦହିମୁଣ୍ଡିଆ ପାହାଡ଼ରେ ଚାଲିଛି ପଥର ଖନନ। ଏହି ପାହାଡ଼କୁ ସ୍ଥାନୀୟ ଅଞ୍ଚଳର ଲୋକେ ଦେବତା ଭାବେ ପୂଜା କରିଥାନ୍ତି। ବର୍ଷା ନହେଲେ ଏହି ପାହାଡ଼ ଉପରେ ଦହିଚୂଡ଼ା ପୂଜା କଲେ ବର୍ଷା ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏପରିକି ଏହି ପାହାଡ଼ ତଳିରେ ବହୁ ବନ୍ୟଜନ୍ତୁ ମଧ୍ୟ ନିର୍ଭୟରେ ବସବାସ କରିଥାନ୍ତି। କିନ୍ତୁ ଗଲା କିଛି ବର୍ଷ ହେବ ବ୍ରହ୍ମପୁରର ଏକ ଘରୋଇ କମ୍ପାନୀ ବିନା ପଲ୍ଲୀସଭାରେ ଏହି ପାହାଡ଼ରୁ ପଥର ଖନନ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ପଥର ଖନନକୁ ବନ୍ଦ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଏଇ ପାହାଡ଼ ଅନାଦି ଯୁଗ ସମୟରୁ ଗୋଟେ ପୂଜାସ୍ପଦ ପାହାଡ଼। ତା ସହିତ ଏଇଠି ବିରଳ ପ୍ରଜାତିର କୃଷ୍ଣସାର ମୃଗ, ଯେଉଁଟାକି ଗଞ୍ଜାମର ଗର୍ବ କୁହାଯାଉଛି, ତାର ଏଇଠି ବାସସ୍ଥଳୀ। ଏମିତି 80 ବର୍ଷ ହେଲା ଲିଜ୍ ହେଉଛି, କିନ୍ତୁ କେହି ପଥରଟେ ମଧ୍ୟ ସେଇଠୁ ଛୁଇଁ ପାରୁନଥିଲେ, ଯେହେତୁ ଗାଁ ଲୋକ ରାଜି ହେଉନଥିଲେ। ଏବେ ହଠାତ୍ ଆଜ୍ଞା 3 ମାସ ହେଲା ସେଇଠି ଆରମ୍ଭ କରିଛନ୍ତି, ମାନେ ବ୍ଲାଷ୍ଟିଂ ସହିତ ଡେକୋରେଟିଂ ଷ୍ଟୋନ୍ କଟିଂ ଆରମ୍ଭ ହେଇଛି। ସମସ୍ତେ ଯଦି ଆର୍ଥିକ ବିକାଶ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଉ ସବୁ ପାହାଡ଼ ପର୍ବତ ଆଜ୍ଞା ଭାଙ୍ଗିଦେବେ, ତାହେଲେ ଆମେ ବଞ୍ଚିବା କେମିତି?
ପଥର ଫୁଟଉଛନ୍ତି, ପଥର ଫୁଟେଇଲେ ଘର ଦମକିରି ଆମେ ଖାଇ ବସିଥିବୁ, ସବୁ ଝୁଲା ପଡ଼ୁଛି, ପଡ଼ିଯିବ, ଛାତ ପଡ଼ିଯିବ ବୋଲି ଭୟ ଲାଗୁଛି। ଆଉ କ'ଣ, ସବୁ ତ ଆଜିକାଲି ପଇସା ଆଉ ପଇସା ପଇସା ଖାଲି ଲୋକେ ମରୁଛନ୍ତି। ଆଉ ବନ୍ଦ କଲେ ଆମେ ଘେରାଉ କରିବୁ, ଯାଇକିରି ଠେଙ୍ଗା ବାଡ଼ି ଧରିକିରି ସେଇଠି ମାନେ ହାଲା ଗୁଲା କରିବୁ।
ପଥର ଖନନ ସାଙ୍ଗକୁ ଗାଁ ରାସ୍ତା ଦେଇ ଦୈନିକ ବହୁ ଭାରୀଯାନ ଯାତାୟାତ କରୁଛି। ଅନେକ ସମୟରେ ଦୁର୍ଘଟଣା ଘଟିବା ସହିତ ଧୂଳି ଉଡ଼ୁଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ବର୍ଷ ବର୍ଷର ବିଶ୍ୱାସଭାଜନ ହୋଇଥିବା ପାହାଡ଼କୁ ଫଟାଯାଉଥିବାରୁ ଢୁଙ୍କାପଡ଼ା ଗାଁ ଲୋକେ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପଥର ଖନନ ବନ୍ଦ ହୋଇପାରିନାହିଁ, ଯାହାକୁ ନେଇ ଏବେ ଗାଁରେ ଆନ୍ଦୋଳନ ଦାନା ବାନ୍ଧୁଛି। ସେପଟେ ସବୁ ନୀତି ନିୟମକୁ ପାଳନ କରାଯାଇ ସରକାରୀ ସ୍ତରରେ ଲିଜ୍ ମିଳିଥିବା କହିଛନ୍ତି ଘରୋଇ କମ୍ପାନୀର ମ୍ୟାନେଜର। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୋ କିଛି ପ୍ରୋବ୍ଲେମ୍ ନାହିଁ, ଇଲିଗାଲ ମାଇନିଂ ନୁହଁ ଏଇଟା। ଆମେ ସରକାରକୁ କୋଟି କୋଟି ଟଙ୍କା ରେଭିନ୍ୟୁ ଦେବୁ, ଗାଁର ଡେଭଲପମେଣ୍ଟ କରିବୁ, ସ୍କୁଲ କରିବୁ, ହସ୍ପିଟାଲ କରିବୁ, ରୋଡ଼ କରିବୁ। ଯେଉଁମାନେ ପଲିଟିକାଲି ଇନଭଲ୍ଭ ହେଉଛନ୍ତି ସେମାନେ ଅଭିଯୋଗ କରୁଥିବେ। ଗାଁରେ ଗ୍ରାମ ସଭା ହେଇଛି। ସରକାର ଯେତେବେଳେ ପରମିସନ୍ ଦେଉଛନ୍ତି ଆମକୁ ଏକ୍ସଟ୍ରାକ୍ଟ କରିବାକୁ, ବିନା ଗ୍ରାମ ସଭାରେ କେବେ ହେଇଛି?
କାଲି ଯଦି ଗ୍ରିଭାନ୍ସରେ ସେମିତି ଆସିଛି, ଆମେ ନିଶ୍ଚିତ ଭାବେ ସେଟାକୁ ଅନୁଧ୍ୟାନ କରିବୁ ଏବଂ ତହସିଲଦାରଙ୍କୁ, ମାଇନିଂ ଅଫିସରଙ୍କୁ ରିପୋର୍ଟ ମାଗିବୁ। ଯଦି କୌଣସି ଜାଗାରେ କିଛି ବି ଇଲିଗାଲ ଚାଲୁଛି, ନିଶ୍ଚିତ ଭାବେ ସେଟାକୁ ଆମେ ଆକ୍ସନ୍ ନେବୁ।
ଢୁଙ୍କାପଡ଼ା ଗାଁ ଲୋକଙ୍କ ବିଶ୍ୱାସକୁ ସମ୍ମାନ ଜଣାଇ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି ମୁଣ୍ଡିଆ ପାହାଡ଼ରେ ପଥର ଖନନ ବନ୍ଦ କରିବାର ଦାବି ହୋଇଛି। ପୋଲସରାରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।